ଗ୍ରୀଷ୍ମର ଦାରୁଣ ପ୍ରକୋପ ପରେ ଆସିଛି ମୌସୁମୀ। ରିମଝିମ୍ ବର୍ଷା ଧରାକୁ ପୁଲକିତ କରୁଛି। ଏପରି ସମୟରେ ଓଦା ମାଟିର ବାସ୍ନା ସହ ଲୋକଙ୍କୁ ଆନମନା କରୁଛି ସାଧବ ବୋହୂ। ଓଦା ମାଟି ଉପରେ ରେଶମୀ ଚାଦର ପରି ଲାଲ ଟୁକୁଟୁକୁ ସାଧବ ବୋହୂମାନେ ଢାଙ୍କି ହୋଇଛନ୍ତି। ଖରା ହଜିଛି, ମାଟି ଭିଜିଛି। ଠିକ୍ ଏତିକି ବେଳେ ମାଟି ତଳୁ ମୁଣ୍ଡ ଟେକିଛି ନାଲି ଟୁକୁଟୁକୁ ସାଧବ ବୋହୂ। ଗାଢ଼ ସିନ୍ଦୁର ରଙ୍ଗରେ ସୁଶୋଭିତ ସାଧବ ବୋହୂଙ୍କୁ ଦେଖି କବି, ଭାବୁକ ଓ ଦେଖଣାହାରୀମାନେ ଆନମନା ହୁଅନ୍ତି, ଯାହାକି ଅନନ୍ୟ ସୃଷ୍ଟିର ଅପରୂପ ବିନ୍ଧାଣୀ ଏ ଅଭିନ୍ନ ସାଧବ ବୋହୂ। ତେବେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳର ଅନୁକୂଳ ପରିସ୍ଥିତିକୁ ନେଇ ନିଜର ସ୍ୱଳ୍ପ ଆୟୁଷରେ ସ୍ୱାଧୀନ ଭାବରେ ଜୀବନ ଅତିବାହିତ କରେ ସାଧବ ବୋହୂଟିଏ। କିନ୍ତୁ ବର୍ତ୍ତମାନର ପ୍ରଦୂଷିତ ପରିବେଶ ପାଇଁ ଏମାନଙ୍କର ବଂଶ ପ୍ରାୟତଃ ଲୋପ ପାଇବାରେ ଲାଗିଲାଣି। ଘାସ ଗାଲିଚା ଉପରେ ଶିଶିର ଟୋପା ସାଙ୍ଗକୁ ପୂର୍ବ ଆକାଶରେ ସୂର୍ଯ୍ୟ କିରଣ ସହିତ ନାଲି ଟୁକୁଟୁକୁ ସାଧବ ବୋହୂର ଲାଜୁଆ ଲାଜୁଆ ଚାଲି ଏବେ ଆଉ ବିଶେଷ ମାତ୍ରାରେ ଦେଖିବାକୁ ମିଳୁନାହିଁ। ଯୁଗ ବଦଳିବା ସହିତ ପରିବେଶ ମଧ୍ୟ ବଦଳିବାରେ ଲାଗିଛି। ତେଣୁ ଆମର ପରବର୍ତ୍ତୀ ପିଢ଼ି ପାଇଁ ହୁଏତ ସାଧବ ବୋହୂମାନେ କେଉଁ ବହି ପୃଷ୍ଠାରେ କିମ୍ବା ଆକୃତି ହୋଇ ରହିଯିବେ, ଏହା ହିଁ ନିଶ୍ଚୟ। କାହିଁକିନା ବର୍ତ୍ତମାନ ବହୁଳ ପରିମାଣରେ ରାସାୟନିକ ଦ୍ରବ୍ୟର ବ୍ୟବହାର ଯୋଗୁଁ ଏମାନଙ୍କ ବଂଶ ଲୋପ ପାଇବାକୁ ବସିଲାଣି। ତେଣୁ ଆଗକୁ ସଚେତନ ନହେଲେ ଈଶ୍ୱରଙ୍କ ସୃଷ୍ଟି ଏହି ଜୀବକୁ ଆଉ ଦେଖିବାକୁ ମିଳିବନି ବୋଲି ପ୍ରକୃତି ପ୍ରେମୀମାନେ କହନ୍ତି।
ପ୍ରଚଣ୍ଡ ରୁଦ୍ରତା ପରେ, ପ୍ରଚଣ୍ଡ ଖରା ପରେ ମୌସୁମୀର ଧରାପୃଷ୍ଠକୁ ଆଗମନ ହୁଏ ଏବଂ ମୌସୁମୀର ସଂକେତ ପାଇଲା ପରେ ଭୂମିପୃଷ୍ଠରୁ ସାଧବ ବୋହୂମାନେ ତାଙ୍କର ପ୍ରକୃତିକୁ ଆଲିଙ୍ଗନ କରନ୍ତି ଏବଂ ପ୍ରକୃତିକୁ ଆଲିଙ୍ଗନ କରିବା ସଙ୍ଗେ ସଙ୍ଗେ ସମସ୍ତ ମାନବ ସମାଜକୁ ତାଙ୍କର ସୌନ୍ଦର୍ଯ୍ୟତାରେ ଆକର୍ଷିତ କରିଥାନ୍ତି। ଏବଂ ପ୍ରକୃତି ଜଣାପଡ଼େ ଯେମିତି ଗୋଟେ ଗେରୁଆମୟ ହେଇଛି ଏବଂ ତାର ରଙ୍ଗରେ ରଙ୍ଗାୟିତ ହେଇକି ରହିଛି। ଏବଂ ସାଧବ ବୋହୂକୁ ଦେଖିଲା ପରେ ହଜିଯାଉଥିବା ମଣିଷ, ଶକ୍ତିହୀନ ହେଇଯାଉଥିବା ମଣିଷ, କବି, ବୈଜ୍ଞାନିକ, ଆପଣଙ୍କର ଯାହା ଯାହା ସବୁ ଲୋକମାନେ ଅଛନ୍ତି, ତାଙ୍କର ଚିନ୍ତାଧାରାରେ ଗୋଟେ ନୂତନ ମାନେ ଆଗ୍ରହ ସୃଷ୍ଟି କରେ। କବିତାକୁ ଦେଖିଲା ପରେ କବିତ୍ୱର ତାର ପରାକାଷ୍ଠା ମନେ ପଡ଼ିଯାଏ। ବୈଜ୍ଞାନିକ ଦେଖିଲା ପରେ ତାର ବୈଜ୍ଞାନିକର ତାର ପରାକାଷ୍ଠା ମନେ ପଡ଼ିଯାଏ। ଏବଂ ସାଧାରଣ ଲୋକ ଯେତେବେଳେ ଯାତାୟାତ କରେ, ସେ ଯେତେବେଳେ ଟାୟାର୍ଡ଼ ଫିଲ୍ କରେ, କ୍ଳାନ୍ତ ଫିଲ୍ କରେ, ସେ ସାଧବ ବୋହୂର ରଙ୍ଗାୟିତ ଅବସ୍ଥାକୁ ଦେଖିକି ସେ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ସମ୍ମୋହିତ ହେଇଯାଏ ଏବଂ ତାର କ୍ଳାନ୍ତ ଶ୍ରାନ୍ତ ଜୀବନକୁ ସେ ଭୁଲିଯାଏ କିଛି ସମୟ ପାଇଁ। ତେଣୁ ଏ ପ୍ରକୃତି ବଡ଼ ବିଚିତ୍ର ଏବଂ ଏ ପ୍ରକୃତିକୁ ଯିଏ ସୃଷ୍ଟି କରିଛି ସେ ମଧ୍ୟ ବିଚିତ୍ର। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜିକାର ଦୁନିଆରେ, ବର୍ତ୍ତମାନ ଆଧୁନିକ ଦୁନିଆରେ ସାଧବ ବୋହୂଙ୍କର ମାନେ ବହୁତ କମ୍ ଦେଖାଯାଉଛି। କାରଣ କ'ଣ କିଛି ବୁଝି ହେଉନି। ପ୍ରତ୍ୟେକ ଜିନିଷ ବର୍ତ୍ତମାନ ସମାଜରୁ ମାନେ ଆପଣଙ୍କର ଏକ୍ସଟିଙ୍କ୍ଟ ହେଇଯାଉଛି, ନିର୍ବାପିତ ହେଇଯାଉଛି। ଯେମିତି ବାଇଚଟିଆ ଆଉ ଆପଣଙ୍କର କାଉ, ବଗ, ଏସବୁ ସମୟରେ ଯେତେବେଳେ ସିଜନାଲ୍ ସମୟରେ ସେମାନଙ୍କର ମାନେ ଆବିର୍ଭାବ ଦେଖାଯାଉନି। ଯଦି ବି ଦେଖାଯାଉଛି, ବହୁତ କମ୍ ପରିମାଣରେ ଦେଖାଯାଉଛି। ସେମିତି ସାଧବ ବୋହୂ ଗୋଟେ ଅନ୍ୟତମ। ସାଧବ ବୋହୂଙ୍କ ପାଖରେ ଯଦି ଜଣେ ଆପଣ ଭଲ ଭାବରେ ଯିବେ ଏବଂ ଦେଖିବେ, ଚିନ୍ତା କରିବେ ଯେ ପ୍ରକୃତି ରାଣୀ କେମିତି ସଜେଇ ହେଇକି ରହିଛି ଗୋଟେ ରେଶମୀ ଚାଦରରେ ଏବଂ ସୁନ୍ଦର ଭାବରେ ଆପଣଙ୍କୁ ସେ ମନୋହିତ କରିଦେଉଛି। ଆପଣଙ୍କର ଦୁଃଖ ସୁଖ ଆପଣ ସବୁ ଭୁଲି ଯାଉଛନ୍ତି। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଆହ୍ୱାନ କରିବା ଯେ ପ୍ରଭୁ, ତୁମେ ଆପଣ ଯେମିତି ଏଇ ସୃଷ୍ଟିକୁ ରଖନ୍ତୁ ଏବଂ ପ୍ରତ୍ୟେକ ସୃଷ୍ଟିର ଯେଉଁ ପ୍ରତ୍ୟେକ ଜିନିଷ ଅଛି, ସେମାନେ କେମିତି ଠିକ୍ ଭାବରେ ରହିପାରିବେ ସେ ବିଷୟରେ ବିଚାର କରନ୍ତୁ ଏବଂ ମଣିଷ ମଧ୍ୟ ସେ ବିଷୟରେ ବିଚାର କରିବା କଥା। ଏବଂ ସମସ୍ତ ଜୀବକୁ ଦୟା ଦେଖାଇଲେ ପ୍ରକୃତି ଠିକ୍ ଭାବରେ ସମାନତା ରକ୍ଷା କରିବ ଏବଂ ସମସ୍ତ ଜିନିଷ ପୁଣି ଆଉ ଥରେ ଆବିର୍ଭାବ ହେଇପାରିବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।